କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ଶବ୍ଦର ମିଳନରେ ଗଠିତ ହୋଇଛି। ଏହି ମିଳନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ଥିବା ପୂର୍ବ ପଦର ଶେଷ ବର୍ଣ୍ଣଟି ପରପଦର ପ୍ରଥମ ବର୍ଣ୍ଣ ସହିତ ମିଳିତ ହୋଇଛି ବା ବର୍ଣ୍ଣ ଦୁଇଟି ପରସ୍ପର ସହିତ ମିଶି ଯାଇଛନ୍ତି। ଏ ପ୍ରକାର ମିଳନକୁ ସନ୍ଧି କୁହାଯାଏ। ଦେଖ, ହିମାଳୟ, ହିମ, ହିମର ଶେଷରେ କ'ଣ ଅଛି ନା ଅ ଅଛି ଏବଂ ୟାର ଶେଷରେ ଆଳୟର ପ୍ରଥମ ଅକ୍ଷର କ'ଣ? ଆ। ତେଣୁ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନ ହୋଇଛି। ଅ ଯୋଗ ଆ ସମାନ ଆ ହେଇଛି ଏବଂ ଆ ପୂର୍ବ ପଦ ସହିତ ମିଶିଯାଇଛି। ତେଣୁ ହିମା, ମରେ ଆ ମିଶିଲେ ମା ହେଲା ହିମାଳୟ। ଠିକ୍ ସେହିପରି ଅ ସହିତ ରୁ, ଏଠି ତ ସହିତ ଦୀର୍ଘଇ, ଏଠି ତ ସହିତ ଜ, ଏଠି ଅ ସହିତ ରୁ, ଏଠି ତ ସହିତ ଆ, ଏଠି ବିସର୍ଗ ସହିତ ଗ, ଏଠି ବିସର୍ଗ ସହିତ ଅ। ଏଥିରୁ ଆମେ ଜାଣିଲେ ଯେ ଏ ପ୍ରକାର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ତାହେଲେ ସନ୍ଧି କାହାକୁ କୁହାଯାଏ? ତାର ସଂଜ୍ଞା କ'ଣ ହେବ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ, ସନ୍ନିହିତ ବୋଲେ ଲଗାଲଗି, ହିମ ଯୋଗ ଆଳୟ, ହିମାଳୟ ଲାଗିକି ଅଛି, ଦେବ ଋଷି ଦୁଇଟା ପଦ ସନ୍ନିହିତ। ତେଣୁ ଦୁଇଟି ଲଗା ଲାଗିଥିବା ପଦର ପରସ୍ପର ସନ୍ନିହିତ, ଯେମିତି ତୁମେ ସନ୍ନିହିତ କୋଣ ଜାଣିଛ, ତେଣୁ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତେଣୁ ସନ୍ଧି ହେଲା ତିନି ପ୍ରକାର: ସ୍ୱର, ବ୍ୟଞ୍ଜନ ଏବଂ ବିସର୍ଗ। ଏବେ ଆମେ ସ୍ୱର ସନ୍ଧି ସମ୍ପର୍କରେ ଆଲୋଚନା କରିବା। ସ୍ୱର ସନ୍ଧି କାହାକୁ କହନ୍ତି ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ସଂକ୍ଷେପରେ କହିଲେ ସ୍ୱର ସହିତ ସ୍ୱରର ମିଳନକୁ ସ୍ୱରସନ୍ଧି, ବ୍ୟଞ୍ଜନ ସହିତ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି, ବିସର୍ଗ ସହିତ ସ୍ୱର ବା ବ୍ୟଞ୍ଜନର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ସ୍ୱର ସନ୍ଧିର ସୂତ୍ର ହେଉଛି ଅ ବା ଆ ପରେ, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆ ହୁଅନ୍ତି ଏବଂ ଆଟା ପୂର୍ବପଦ ସହିତ ମିଶିଯାଏ। ଦେଖ, ଅ ବା ଆ ପରେ ତାର ଅର୍ଥ ଅ ସହିତ ଅ ମିଶିଲେ ଆ ହେବ, ଅ ସହିତ ଆ ମିଶିଲେ ଆ ହେବ, ଆ ଯୋଗ ଅ ସମାନେ ଆ, ଆ ଯୋଗ ଆ ସମାନେ ଆ। ମାନେ ପୂର୍ବ ପଦର ଶେଷ ବର୍ଣ୍ଣ। ଦେଖ, ଦେବ ଯୋଗ ଅସୁର ଦେବାସୁର। ଦେବ ତାର ଶେଷ ବର୍ଣ୍ଣ କ'ଣ ଅଛି ନା ଅ ଅଛି। ଅ ସହିତ ଅ ମିଶିଲେ ଆ ହେଲା ଏବଂ ଆଟା ପୂର୍ବ ପଦ ସହିତ ବ ସହିତ ମିଶିଗଲା। ଗୋଟେ ଛୋଟ ଉଦାହରଣ ଦେଉଛି, ଦେଖ। ଦେବ, ଦେବ କେମିତି ଗଠନ ଅଛି? ଦେ ବ କହିଲେ ବ ଯୋଗ ଅ, ଏବଂ ଏଇଟା ହେଉଛି ଅସୁର ଯୋଗ ଅସୁର। ଦେବଟା ଦ ଯୋଗ ଏ ଏବଂ ଦନ୍ତ୍ୟ ସୁଟା ହେଉଛି ଦନ୍ତ୍ୟ ସ ଯୋଗ ହ୍ରସ୍ୱ ର ହେଲା ର ଯୋଗ ଅ। ଯେହେତୁ ଆମର ଏଇ ଦୁଇଟି ବର୍ଣ୍ଣ ଦରକାର, ତେଣୁ ଅନ୍ୟ ବର୍ଣ୍ଣ ଗୁଡ଼ିକର ସମ୍ପର୍କରେ ମୁଁ ଏଠି ଆଲୋଚନା କରିନାହିଁ। ଦେବ, ବରେ ହଳନ୍ତ ଯୋଗ ଅ, କାରଣ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଉଚ୍ଚାରିତ ହୋଇପାରେ ନାହିଁ। ବ କହିଲେ ଅ ଆସୁଛି, ତେଣୁ ଏ ଅ ଆଉ ଅ ଏ ଦୁଇ ଜଣ ମିଶିକି କ'ଣ ହେଇଯିବେ ନା ଆ ହେଇଯିବେ। ଏଇ ଦୁଇଟା ବର୍ଣ୍ଣ କଟିଲା, ଅ ଯୋଗ ଅ ଏଇଟା କଟିଗଲା। ତା ଜାଗାରେ ଆମେ କ'ଣ ଲେଖିବା? ଆ, ଏବଂ ଆଟା ପୂର୍ବ ପଦ ସହିତ ମିଶିଗଲା ବୋଲେ ବ ଯୋଗ ଆ ଏଠି କ'ଣ ହେଇଯିବ ନା ବା, ଦେ ବା ସୁର। ତେଣୁ ଶବ୍ଦଟି ହେଲା ଦେବାସୁର। ବୁଝିପାରୁଥିବ ସମସ୍ତେ। ଠିକ୍ ସେହିପରି ଶ୍ୱେତ ଯୋଗ ଅମ୍ବର ଶ୍ୱେତାମ୍ବର, ନୀଳ ଅଚଳ ନୀଳାଚଳ, ଗ୍ରାମ ଯୋଗ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତ ଯୋଗ ଅଚଳ ଅସ୍ତାଚଳ। ଠିକ୍ ସେହିପରି ଅ ସହିତ ଆ ମିଶିଲେ ଆ ହୁଏ, ସିଂହ ଯୋଗ ଆସନ ସିଂହାସନ, ଏବଂ ଗୁଣ ଯୋଗ ଆକର, ଏଠି ଅ ସହିତ ଆ ମିଶିଛି, ଉଚ୍ଚ ଯୋଗ ଆସନ ଉଚ୍ଚାସନ। ସେହିପରି ଆ ସହିତ ଅ ମିଶିଲେ ମଧ୍ୟ ଆ ହେବ। ଚିତା ଯୋଗ ଅନଳ ଚିତାନଳ, ସୁଧା ଯୋଗ ଅଂଶୁ ସୁଧାଂଶୁ। ଏବଂ ଠିକ୍ ସେହିପରି ଆ ସହିତ ଆ ମିଶିଲେ ମଧ୍ୟ ଆ ହେବ, ଯେମିତି ବିଦ୍ୟା ଯୋଗ ଆଳୟ ବିଦ୍ୟାଳୟ, ସୁଧା ଯୋଗ ଆକାର ସୁଧାକର। ତେଣୁ ଉପର ଆଲୋଚନାରୁ ଜଣାଗଲା ଅ ବା ଆ ପରେ, ଏଇଟା ହେଉଛି ତାର ସୂତ୍ର ଯେନ୍ଟା ପ୍ରଥମେ ମୁଁ କହିଥିଲି, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି ଏବଂ ଏହି ଆ ଆକାର ହୋଇ ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହୁଏ।
ପରବର୍ତ୍ତୀ ସୂତ୍ର ଦେଖିବା। ହ୍ରସ୍ୱ ଇ ବା ଦୀର୍ଘ ଇ ପରେ ହ୍ରସ୍ୱ ଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି ଏବଂ ଏହି ଦୀର୍ଘ ଇଟି ଦୀର୍ଘ ଇକାର ରୂପରେ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଯେମିତିକି ଉଦାହରଣ ସ୍ୱରୂପ ଯତି ଯୋଗ ଇନ୍ଦ୍ର ଯତୀନ୍ଦ୍ର, ଅତି ଯୋଗ ଇବ ଅତୀବ, ପରିଯୋଗ ଇଚ୍ଛା ପରୀକ୍ଷା, ମୁନି ଯୋଗ ଈଶ୍ୱର ମୁନୀଶ୍ୱର, ମହି ଯୋଗ ଇନ୍ଦ୍ର ମହୀନ୍ଦ୍ର, ସଚି ଯୋଗ ଇନ୍ଦ୍ର ସଚୀନ୍ଦ୍ର, ମହି ଯୋଗ ଈଶ୍ୱର ମହୀଶ୍ୱର। ତାପରେ ପରବର୍ତ୍ତୀ ସୂତ୍ରକୁ ଆମେ ଯିବା। ହ୍ରସ୍ୱ ଉ ବା ଦୀର୍ଘ ଉ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘ ହୁଅନ୍ତି ଏବଂ ତାହା ଦୀର୍ଘ ଉକାର ହେଇକି ପୂର୍ବବର୍ତ୍ତୀ ବର୍ଣ୍ଣରେ ମିଶିଯାଏ। ତାର ଉଦାହରଣ ଦେଖିବା ଆମେ। ସୁଯୋଗ ଉକ୍ତି ସୁକ୍ତି, ସାଧୁ ଯୋଗ ଉଦ୍ୟମ ସାଧୁଦ୍ୟମ, ସାଧୁ ଯୋଗ ଉପଦେଶ ସାଧୁପଦେଶ, ସିନ୍ଧୁ ଯୋଗ ଉର୍ମି ସିନ୍ଧୁର୍ମି, ଲଘୁ ଯୋଗ ଉର୍ମି ଲଘୁର୍ମି। ଠିକ୍ ସେହିପରି ବଧୁ ଯୋଗ ଉକ୍ତି ବଧୁକ୍ତି, ଭୂ ଯୋଗ ଉର୍ଦ୍ଧ୍ୱ ଭୂର୍ଧ୍ୱ।
ପରବର୍ତ୍ତୀ ସୂତ୍ରକୁ ଆମେ ଯିବା। ଅ ବା ଆ ପରେ ହ୍ରସ୍ୱ ଇ ବା ଦୀର୍ଘ ଇ ଥିଲେ ସେ ଦୁହେଁ ମିଶି ଏ ହୁଅନ୍ତି। ଦେଖ, ଅ ଯୋଗ ଇ ସମାନ ଏ, ତେଣୁ ଶୁଭ ଯୋଗ ଇଚ୍ଛା ଶୁଭେଚ୍ଛା, ସୁର ଇନ୍ଦ୍ର ସୁରେନ୍ଦ୍ର। ଠିକ୍ ସେହିପରି ଅରେ ଦୀର୍ଘ ଇ ଥିଲେ ମଧ୍ୟ ଏ ହେବ। ଅ ଗଣ ଯୋଗ ଈଶ ଗଣେଶ, ଦେବ ଯୋଗ ଈଶ ଦେବେଶ। ତାପରେ ଆ ସହିତ ହ୍ରସ୍ୱ ଇ ବା ଦୀର୍ଘ ଇ, ମହାଯୋଗ ଇନ୍ଦ୍ର ମହେନ୍ଦ୍ର, ଯଥା ଯୋଗ ଇଚ୍ଛା ଯଥେଚ୍ଛା। ଏଠି ଆ ପରେ ହ୍ରସ୍ୱ ଇ ଅଛି। ତାପରେ ଆ ପରେ ଦୀର୍ଘ ଇ ଦେଖିବା। ରମା ଯୋଗ ଈଶ ରମେଶ, ମହାଯୋଗ ଈଶ୍ୱର ମହେଶ୍ୱର।
ଆମେ ଦେଖିବା ଲମ୍ବ ଯୋଗ ଉଦର ଲମ୍ବୋଦର, ପୁରୁଷ ଯୋଗ ଉତ୍ତମ ପୁରୁଷୋତ୍ତମ, ନବ ଯୋଗ ଉଢ଼ା ନବୋଢ଼ା, ଚଳ ଯୋଗ ଉର୍ମି ଚଳୋର୍ମି, ମହାଯୋଗ ଉଦଧି ମହୋଦଧି, ଗଙ୍ଗା ଯୋଗ ଉଦକ ଗଙ୍ଗୋଦକ, ମହାଯୋଗ ଉର୍ମି ମହୋର୍ମି।
ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି ଏବଂ ଏହି ଓ ଧ୍ୱନିଟି ଓକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅର୍ ହୁଅନ୍ତି। ହେଲା, ଦେଖ, ସପ୍ତ ଯୋଗ ଋଷି, ଏଠି ଅ ଆଉ ରୁ ଅର୍ ହେଇଛି, ତେଣୁ ସପ୍ତରେ ଅର୍ ମିଶିଗଲେ ସପ୍ତର, ତାପରେ ସି ଅଛି, ସପ୍ତର୍ଷି। ଦେବ ଋଷି ଦେବର୍ଷି। ସେମିତି ଆ ଥିଲେ ମଧ୍ୟ ରାଜା ଯୋଗ ଋଷି ରାଜର୍ଷି। ଏଠି ରାଜାର୍ଷି କାହିଁକି ହେଲାନି? କାରଣ ସେଟା ଅର୍ ସୂତ୍ର ହେଉଛି ତାର କ'ଣ? ଅର୍ ହେବ। ଆର୍ ହେଇଥିଲେ ରାଜାର୍ଷି ହେଇଥାନ୍ତା, ରାଜର୍ଷି। ମହାଋଷି ମହର୍ଷି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅର୍ ହୁଅନ୍ତି ଏବଂ ଏହି ଅର୍ର ଅ ପୂର୍ବବର୍ଣ୍ଣରେ ଓ ର ରେଫ୍ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଅ ବା ଆ ପରେ କ'ଣ ଥିବ? ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଐ ହୁଅନ୍ତି। ହିତ ଯୋଗ ଏସି ହିତୈଷୀ, ଜନୟକ ଜନୈକ, ଅତୁଳ ଯୋଗ ଐଶ୍ୱର୍ଯ୍ୟ ଅତୁଳ ଐଶ୍ୱର୍ଯ୍ୟ, ତଥା ଏବ ତଥୈବ। ଠିକ୍ ସେହିପରି ମହାଯୋଗ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ତେଣୁ ଏଠି ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଐ ହୁଅନ୍ତି ଏବଂ ଏହି ଐକାର ଐକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ପ୍ରତିଯୋଗ ଅହ ପ୍ରତ୍ୟହ। ଦେଖ, ହ୍ରସ୍ୱ ଇ ପରେ କ'ଣ ଅଛି? ହ୍ରସ୍ୱ ଇ ଦୀର୍ଘ ଭିନ୍ନ ଅ ଅଛି, ତେଣୁ ଏଟା ୟ ହେଇଗଲା। ପ୍ରତ୍ୟ ହ୍ରସ୍ୱଇଟା ୟ ହେଇଗଲା, ତେଣୁ ୟ ସହିତ ଅ ମିଶିଲେ ପ୍ରତ୍ୟ ପ୍ରତ୍ୟହ। ତେଣୁ ଇତି ଯୋଗ ଆଦି ଇତ୍ୟାଦି, ଇତି ଇ ପରେ ଆ ଅଛି, ତେଣୁ ହ୍ରସ୍ୱଇକାରଟା ଏଠି କ'ଣ ହେଇଗଲା? ୟ ହେଇଗଲା। ୟରେ ଆ ମିଶିଲେ ୟା, ଇତ୍ୟାଦି। ସେହିପରି ସୂଚି ଯୋଗ ଅଗ୍ର ସୂଚ୍ୟଗ୍ର, ଅଭିଯୋଗ ଉଦୟ ଅଭ୍ୟୁଦୟ, ଏଟା ହେଲା ତାର ସୂତ୍ର। ତାପରେ ହ୍ରସ୍ୱ ବା ଦୀର୍ଘ ପରେ ହ୍ରସ୍ୱ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ବା ଦୀର୍ଘ ସ୍ଥାନରେ କ'ଣ ହୁଏ? ୱ ହୁଏ ଏବଂ ଏହି ୱ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଯେମିତି ସୁଯୋଗ ଆଗତ ସ୍ୱାଗତ, ପରୀକ୍ଷାରେ ପ୍ରାୟ ପଡ଼ୁଛି। ବହୁ ଆଡ଼ମ୍ବର ବହୁ ଆଡ଼ମ୍ବର, ବଧୂ ଆଦି ବଧୂଆଦି, ଅନୁଯୋଗ ଏଷଣ ଅନ୍ୱେଷଣ ଇତ୍ୟାଦି। ତାପରେ ଆଉ ଗୋଟେ ସୂତ୍ର ଆମେ ଦେଖିବା ଯେ ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଏବଂ ଐ ସ୍ଥାନରେ ଆୟ ହୁଏ ଏବଂ ଏହି ଅୟ ବା ଓ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶିଯାଏ। ଗୟକ ଗାୟକ। ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଏବଂ ଔ ସ୍ଥାନରେ ଆବ୍ ହୁଏ। ଅବ୍ ଏଠି ଆବ୍ ହୁଏ। ତେଣୁ ଦେଖ, ଭୁବନ ଭବନ, ପୋବନ ପବନ, ଭଉକ ଭାବୁକ।